ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡ଼ା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟପଡ଼ାର ତତ୍ୱାବଧାନରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 23 ତାରିଖ ମହାମନ୍ତ୍ର ନାମର କଳସ ଶୋଭାଯାତ୍ରା ପରେ ଗୁରୁପୂଜନ, ପଞ୍ଚତନ୍ତୁ ଏବଂ ରାଧାକୃଷ୍ଣ ଭଗବାନ ପୂଜା ପରେ ନାମାରମ୍ଭ ହୋଇଥିଲା ବୋଲି ମୁଖ୍ୟ ପୁରୋହିତ ଶ୍ରୀ ଭାରତ ମହାପାତ୍ର ଆଲୋକପାତ କରିଥିଲେ। ଉକ୍ତ କର୍ମରେ ମୁଖ୍ୟକର୍ତ୍ତା ରବୀନ୍ଦ୍ର ସାହୁ, ଧର୍ମପତ୍ନୀ ଶୋଭାବତୀ ସାହୁ ନାମଯଜ୍ଞରେ ବସିଥିବା ବେଳେ ବବ୍ରୁ ମହାପାତ୍ର ଶଙ୍ଖ ବାଦନ କାର୍ଯ୍ୟ ତୁଲାଇଥିଲେ। 24 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଦଧିଭାଣ୍ଡ ଭଞ୍ଜନ, ନଗର କୀର୍ତ୍ତନ ପରିଭ୍ରମଣ ପରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 24 ପ୍ରହରୀ ନାମଯଜ୍ଞ କମିଟିର ମ୍ୟାନେଜର ହରି ପ୍ରଧାନ, ଜିତେନ୍ଦ୍ରିୟ ସାହୁ, ସୁଶାନ୍ତ ନାୟକ, ଭୀଷ୍ମଚନ୍ଦ ସାହୁ, ବିନେଶ ଶର୍ମା, କିଶୋର କାଣ୍ଟ, ଗଙ୍ଗାକାଣ୍ଡ, ମଣ୍ଟୁ ସାହୁ ତଥା ସମସ୍ତ ମଧ୍ୟପଡ଼ାର ଭକ୍ତବୃନ୍ଦ, ମା ମାଉସୀ ବୃନ୍ଦ ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଉକ୍ତ 24 ପ୍ରହରୀ ନାମଯଜ୍ଞ ଦୀର୍ଘ 20 ବର୍ଷ ହୋଇ ଆସୁଛି ବୋଲି ଜିତେନ୍ଦ୍ରିୟ ସାହୁ କହିଥିଲେ। ଏଥିରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିଲେ।
ମୋର ପରିଚୟଟା, ମୁଇଁ ପାହାଡ଼ଶ୍ରୀଗୀଡ଼ା ଗାଁର ଜଗନ୍ନାଥ ମନ୍ଦିର ପୂଜକ ବି ଆଉ ଏଇ ପଡ଼ାର ନାମଯଜ୍ଞ ବସାସି ମୁଇଁ।
ନାଁଟା?
ନାଁଟା ଭାରତ ମହାପାତ୍ର।
ଏଇ 24 ପ୍ରହରୀ ଅଷ୍ଟପ୍ରହରୀ କେବେ କଳସ ଅଧିବାସ ହେଇଥିଲା ଏବଂ?
କଳସ ଅଧିବାସଟା ତ 23 ମାର୍ଚ୍ଚରେ ହେଇଥିଲା, ବୁଧବାର ଦିନ। ଆଜି 24 ପ୍ରହରୀ ହିସାବରେ ଆଜି ଶନିବାର ଲାଷ୍ଟ ଏଇଟା।
ଆଜି ପୂର୍ଣ୍ଣାହୁତି?
ହଁ, ପୂର୍ଣ୍ଣାହୁତି 4, 4:30 ବଜେ ପଡ଼ିଲା। ଦଧିଭାଣ୍ଡ ଭଞ୍ଜନ ହେଇକରି ବର୍ତ୍ତମାନ କଳସ ବିସର୍ଜନ କରିକିରି ଏଇଟା ଆସୁଛୁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।